ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କହିପାରିବା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କୋରାପୁଟରେ 2 ଦିନିଆ ଗସ୍ତ, କାରଣ 3 ଦିନିଆ ଗସ୍ତ ରହିଥିଲା। ମାଲକାନଗିରି ଜିଲ୍ଲା ସାରି କୋରାପୁଟରେ ପହଞ୍ଚନ୍ତି ଏବଂ କୋରାପୁଟରେ ଯେଭଳି ସେ ଗସ୍ତ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରୁଛନ୍ତି। କୋରାପୁଟରେ କାଲି ଥିଲା ଜୟପୁରରେ, ଯାହାକି ସାଗରର ଏବଂ ମେଡ଼ିକାଲର କିଭଳି କାମ ଚାଲିଛି ସରକାରଙ୍କର ଉନ୍ନତିକରଣ ପାଇଁ, ତା ଉପରେ ଟିକିନିଖି ଯାଞ୍ଚ କରିଥିଲେ। ଆଜି କୋଟିଆ ଗସ୍ତ କରୁଛନ୍ତି, ଯାହାକୁ ନେଇକି ବିବାଦୀୟ ସ୍ଥାନ କୁହାଯାଉଥିଲା ଏବଂ ଶାସନ ସଚିବଙ୍କ ଗସ୍ତକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ବିଭିନ୍ନ ରାଜନୈତିକ ଦଳ, କାହିଁକି ଆସୁନାହାନ୍ତି। କିନ୍ତୁ ଆଜି କୋଟିଆ ଗସ୍ତ କରୁଛନ୍ତି। କୋଟିଆରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ବିକାଶ ପାଇଁ ଯେଉଁ ଯୋଜନା କରିଛନ୍ତି, ତାର ଟିକିନିଖି ଯାଞ୍ଚ କରିବେ। ଏହା ସହିତ କୋଟିଆରେ ଯେଉଁ ଷ୍ଟ୍ରବେରୀ ଚାଷ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀ, ତାହା କିଭଳି କରୁଛନ୍ତି ଏବଂ କ'ଣ ଚାଷର ପ୍ରଣାଳୀ ରହିଛି, ତା ଉପରେ ମଧ୍ୟ ଅନୁଧ୍ୟାନ କରିବେ ବର୍ତ୍ତମାନ ସମୟରେ ରାଜ୍ୟ ଶାସନ ସଚିବ। ଏହା ସହିତ କୋଟିଆରେ ଯେଉଁ ଝାଡ଼ୁ ତିଆରି କରୁଛନ୍ତି ମହିଳାମାନେ, ସେମାନେ ଓରମାସ ତରଫରୁ ଯେଉଁ ବିକ୍ରି ବଟା କରାଯାଉଛି, ସେମାନଙ୍କୁ ଆଉ କ'ଣ ସୁବିଧା ସୁଯୋଗ ଦିଆଯାଇପାରିବ, କ'ଣ ହେବ, ତା ସହିତ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି ତାର ମଧ୍ୟ ତଦାରଖ କରିବେ। ଏହା ସହିତ କୋଟିଆରେ ସ୍ୱତନ୍ତ୍ର ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ କେବଳ ରାଜ୍ୟ ସରକାରଙ୍କ ଦ୍ୱାରା କୋଟିଆ ପାଇଁ କରାଯାଇଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଏହା ସହିତ ଯେଉଁ ସାଲୁର ଉପରେ କୋଟିଆବାସୀ ଯେଉଁ ନିର୍ଭର କରୁଛନ୍ତି, ଆନ୍ଧ୍ର ଉପରେ ଯେଉଁ ବାଟ ଦେଇକି ସେମାନେ ଯାତାୟାତ କରୁଛନ୍ତି, କେଉଁ ବାଟ କଲେ ଓଡ଼ିଶା ସହିତ ସେମାନେ ଯୋଡ଼ି ହେବେ ଏବଂ କେଉଁ ବାଟ ଦ୍ୱାରା ଓଡ଼ିଶା ବଜାରକୁ ସେମାନେ ସୁରୁଖୁରୁରେ ଆସିପାରିବେ, ତାର ମଧ୍ୟ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବେ। ନିଶ୍ଚିତ ରୂପରେ ଆମେ କହିପାରିବା, ରାଜ୍ୟ ଶାସନ ସଚିବଙ୍କର କୋଟିଆ ଗସ୍ତ କୋଟିଆବାସୀଙ୍କ ପାଇଁ ଯେତିକି ଗୁରୁତ୍ୱ ବହନ କରୁନି, ତାଠୁ ଅଧିକା ଆନ୍ଧ୍ରକୁ ଏକ କଡ଼ା ଚ୍ୟାଲେଞ୍ଜ ମଧ୍ୟ ଦେଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଏବେ ଏକାଧିକ ଅଧିକାରୀ ମଧ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ କୋଟିଆ ଗସ୍ତ କରୁଛନ୍ତି। ଏହା ସହିତ କୋଟିଆ ଗସ୍ତ କରିବା ପୂର୍ବରୁ ଦେଓମାଳି ଯିବେ। ଦେଓମାଳିରେ ଇକୋ ଟୁରିଜିମ୍ ମଧ୍ୟ ପ୍ରତିଷ୍ଠା କରାଯିବ, ତାହା ମଧ୍ୟ ରାଜ୍ୟ ସଚିବ ସୂଚନା ଦେଇସାରିଛନ୍ତି। କିଭଳି ଲୋକମାନେ ସେଥିରେ ଜଡ଼ିତ ହୋଇପାରିବେ, କୋଟିଆବାସୀ କିଭଳି କାମଧନ୍ଦା ପାଇପାରିବେ, ଏସବୁ ଆଜିର ଟିକିନିଖି ଖବର ରହିଛି, ଯାହାକୁ ନେଇକରି ବର୍ତ୍ତମାନ ଏବେ ତାଙ୍କର ଗାଡ଼ି ତା ସହିତ ରାଜ୍ୟ ସଚିବ ମଧ୍ୟ କୋଟିଆ ଗସ୍ତ ଆରମ୍ଭ କରିଛନ୍ତି।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।